ଆଲୋ, ତୋ ହୁଣ୍ଡିଟା କିଛି ବି ଜାଣିପାରୁନୁ। ହେଲେ ମୁଁ ଠିକ୍ ଜାଣିଛି, ଏସବୁ ହେଉଛି ଏଇମାନଙ୍କର ଚାଲ। ଏମାନେ ଠିକ୍ ଜାଣିଥିଲେ ୟାଙ୍କ ପୁଅ ଆଗରୁ ଆଉ ଗୋଟେ ଭଲ ପାଉଛି। ହେଲେ ତୋ ଭଳି ଗୋଟେ ସରଳା ନିରିଆ ଗାଉଁଲି ଝିଅକୁ ସେମାନେ ଏ ଘରକୁ ବୋହୂ କରି ନେଇ ଆସିଛନ୍ତି, କାରଣ ତାଙ୍କର ଘରକୁ ଚାକରାଣୀଟିଏ ଦରକାର ଥିଲା। ଆଉ ତୋତେ ଏ ଘରକୁ ବୋହୂ କରି ଆଣି ସେମାନେ ବୋହୂ ବଦଳରେ ଚାକରାଣୀଟିଏ ପାଇଲେ, ଆଉ ପୁଅକୁ ଘରୁ ବାହାର କରିଦେଇ ସେପଟେ ଆଉ ଗୋଟେ ବୋହୂ ପାଇଗଲେ। ହେଲେ ମୁଁ ଏମାନଙ୍କୁ ଛାଡ଼ିବିନି। ମୁଁ ଏମାନଙ୍କ ପରିବାରକୁ ବର୍ବାଦ କରିଦେବି। ମୁଁ ଏମାନଙ୍କୁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେବି। ଆଉ ଦରକାର ପଡ଼ିଲେ ମୁଁ ଏମାନଙ୍କୁ ଗୋଟି ଗୋଟି କରି ମର୍ଡ଼ର କରିଦେବି, ମର୍ଡ଼ର।
କମଲ ନନ୍ଦ, ଖଣ୍ଡଗିରି ମହାସମର ଆପଣଙ୍କ ପାଇଁ ନୂଆ ନୁହେଁ। ଅନେକ ବର୍ଷ ହେଲାଣି ଯାତ୍ରା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ। ଯେଉଁ ଆଗରୁ ଫିଲ୍ମ ଜଗତରେ ଥିଲେ, ସିରିଏଲ ଜଗତରେ ଥିଲେ, ପୁଣି ଯାତ୍ରା ଜଗତକୁ ଆସିଲେ। ଯେଉଁ ଲମ୍ବା ସଫର ଭିତରେ ଦର୍ଶକଙ୍କୁ କ'ଣ ଅନୁଭୂତି ବିଷୟରେ କହିବେ?
ସର୍ବପ୍ରଥମେ ମୁଁ ଦର୍ଶକମାନଙ୍କୁ ନମସ୍କାର ଜଣାଉଛି। ବଡ଼ କଥା ହେଲା, ଟିଭି ଲାଇନ୍ ଅଲଗା, ଯାତ୍ରା ଲାଇନ୍ ଅଲଗା। ଟିଭି ଲାଇନ୍ରେ ମୁଁ ଗୋଟେ ବର୍ଷ କାମ କରିଛି। କେବଳ 2006ରେ ଆଲବମ୍ କରିକି, ଗୋଟେ ସିରିଏଲ୍ କରିକି, ତାପରେ ଯାତ୍ରା ଅଫର୍ ଆସିଥିଲା, ଯାତ୍ରାକୁ ଆସିଥିଲି। ସବୁ ଲାଇନ୍ ଡିଫରେଣ୍ଟ ଡିଫରେଣ୍ଟ। ଟିଭି ଲାଇନ୍ରେ ବି କଷ୍ଟ, ଏ ଲାଇନ୍ରେ ବି କଷ୍ଟ।
ପ୍ରଥମେ ବୋଧେ ଆମେ ଇଷ୍ଟର୍ଣ୍ଣରେ ପ୍ରଥମେ?
ନା, ପ୍ରଥମେ ଟାଇଗର ତାରିଣୀ।
ଟାଇଗର।
ଆଜ୍ଞା।
ତାପରେ ସେକେଣ୍ଡ ବୋଧେ ଇଷ୍ଟର୍ଣ୍ଣ।
ନା, ତାପରେ ତ୍ରିନାଥ, ତାପରେ ଇଷ୍ଟର୍ଣ୍ଣ, ତାପରେ ପୁଣି ତ୍ରିନାଥ, ତାପରେ ତୁଳସୀ, ତାପରେ ବିଶ୍ୱ ଦରବାର, ତାପରେ ଗୌରୀ, ତାପରେ ବର୍ତ୍ତମାନ ମୁଁ କଣ୍ଟିନ୍ୟୁ କରୁଛି ଆମର ଯାତ୍ରା ସ୍ୱର୍ଣ୍ଣମହଲରେ।
ଏ ଯେଉଁ ଲମ୍ବା ସଫର ଭିତରେ କେଉଁ ଅନୁଷ୍ଠାନରେ ବେଶୀ ଆତ୍ମସନ୍ତୋଷ ମିଳିଛି ଅଭିନୟ କରିବା ପାଇଁ? କେଉଁ ଆର୍ଟିଷ୍ଟ ମାନଙ୍କର? ଆଉ ଟିମ୍ ୱାର୍କ ଗୋଟେ ନିହାତି ଦରକାର ଯାତ୍ରା ଇଣ୍ଡଷ୍ଟ୍ରି।
ନାଇଁ, ସେଇଟା ତ ମୁଁ ଆଜି ପର୍ଯ୍ୟନ୍ତ ସବୁ ସିନିୟର କଳାକାରମାନଙ୍କ ସାଙ୍ଗରେ, ବୋଧେ 80% ସିନିୟର କଳାକାରମାନଙ୍କ ସାଙ୍ଗରେ ମୁଁ ଅଭିନୟ କରିସାରିଛି। ସବୁ ଅନୁଷ୍ଠାନ ଭଲ ଲାଗିଛି, କିନ୍ତୁ ମୋତେ ଯାତ୍ରାରେ ପରିଚୟ ଦେଇଛି ତୁଳସୀ ଅନୁଷ୍ଠାନ। ତୁଳସୀ ଯେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ମୁଁ ରହିବା ପରେ ମୋତେ ଆମ ଓଡ଼ିଶା ସାରା ଦର୍ଶକ ବନ୍ଧୁମାନେ ମୋତେ ଚିହ୍ନି ପାରିଲେ। ଏବେ ବି କୁହନ୍ତି ତୁଳସୀ ହିରୋ ବୋଲି। ସେଥିପାଇଁ ସେ ଗୋଟେ ତୁଳସୀ ଅନୁଷ୍ଠାନକୁ ଯାଇପାରେ। ଆଉ ହଁ, ସେଥିପାଇଁ ହାତ ହେଉଛି ଆମର ସେଠାକାର ପ୍ରଡ୍ୟୁସର ଅନନ୍ତ ନାରାୟଣ ଧଳ ଏବଂ ଆମର ଯିଏକି ସ୍ୱର୍ଗତ ଚିନୁ ବାବୁ ମ୍ୟାନେଜର, ସେମାନେ ବହୁତ କୋଅପରେଟ୍ କରିଥିଲେ।
ସ୍ୱତନ୍ତ୍ର ବ୍ରାଣ୍ଡ ବି।
ସୁରେଶ ନାନା ମଧ୍ୟ ବହୁତ ସପୋର୍ଟ କରିଥିଲେ, ଜୁଲି ପଣ୍ଡା। ସେଠାକାର ମାହୋଲ ପୁରା ଅଲଗା ପ୍ରକାର ଥିଲା। ସବୁ ଆର୍ଟିଷ୍ଟ ମାନେ ବହୁତ କୋଅପରେଟ୍ କରିଥିଲେ, ଯେତିକି ବହୁତ ଭଲ ଲାଗିଥିଲା।
ଯାତ୍ରା ଇଣ୍ଡଷ୍ଟ୍ରିରେ କେଉଁ ମାନେ ଅଭିନେତା କି ଅଭିନେତ୍ରୀଙ୍କର ମାନେ ବେଶୀ ପସନ୍ଦ ଲାଗେ ଅଭିନୟଟା?
ଆକ୍ଚୁଆଲି ଯେତେକ ଆଗ ଧାଡ଼ିର କଳାକାର ଆମର ଅଛନ୍ତି, ସେମାନେ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର। କିଏ ଅଭିନୟରେ ଏକ୍ସପର୍ଟ, କିଏ ଡ୍ୟାନ୍ସ ଏକ୍ସପର୍ଟ, କିଏ ଆମର ମାନେ ଫାଇଟିଂରେ ଏକ୍ସପର୍ଟ, କିଏ ହିରୋଇନ୍ ମାନଙ୍କ ଭିତରେ ମଧ୍ୟ ସେମିତି। ତେଣୁ ସମସ୍ତଙ୍କର ଅଭିନୟ, ସମସ୍ତଙ୍କର କିଛି ନା କିଛି ମୋତେ ବହୁତ ଭଲ ଲାଗେ। ମୁଁ ଚେଷ୍ଟା କରେ ସେମାନଙ୍କଠୁ ବହୁତ କିଛି ଶିଖିବା ପାଇଁ। ଜଷ୍ଟ ଏକ୍ଜାମ୍ପଲ୍, ମୁଁ ପ୍ରଥମେ ଆମର ରହିଥିଲି ସୁରେଶ ପଣ୍ଡାଙ୍କ ସାଙ୍ଗରେ, ତାପରେ ବାପି ପଣ୍ଡାଙ୍କ ସାଙ୍ଗରେ, ସୁଭାଷ ବେହେରାଙ୍କ ସାଙ୍ଗରେ, ହୃଷିକେଶ ମିଶ୍ର, ସବୁ ହିରୋଙ୍କ ସହିତ କିଛି କିଛି ରହିଆସିଛି, ଯେଉଁଟାକି ତାଙ୍କଠୁ ସେମାନଙ୍କଠାରୁ କିଛି କିଛି ଶିଖିବା ପାଇଁ ଚେଷ୍ଟା କରେ। ସବୁ ତ ଶିଖିପାରିନି, କିଛି କିଛି ଶିଖିବା ପାଇଁ ମୁଁ ଚେଷ୍ଟା କରେ ସେମାନଙ୍କ ପାଖରୁ।
ବେଶୀ ନେଗେଟିଭ ନା ପଜିଟିଭ ରୋଲ୍ କରିବା ପାଇଁ ଭଲ ଲାଗେ?
ମୋତେ ନେଗେଟିଭ୍ କରିବାକୁ ବହୁତ ଭଲ ଲାଗେ। ନେଗେଟିଭ୍ ବି ବହୁତ ମିଳେ, ପଜିଟିଭ୍ ବହୁତ ଅଳ୍ପ ମାତ୍ରାରେ ମିଳେ। କିନ୍ତୁ ଡାଇରେକ୍ଟର, ପ୍ରଡ୍ୟୁସର ମାନେ କୁହନ୍ତି କି ମୋତେ ମୋ ଗେଟଅପ୍କୁ ପଜିଟିଭ୍ଟା ବହୁତ ଭଲ ଲାଗିବ ବୋଲି। ନେଗେଟିଭ୍ ବହୁତ ମିଳିଯାଏ।
ସ୍କ୍ରିପ୍ଟ ଲେଖିଲା ବେଳେ କିଛି ଆପଣଙ୍କୁ କୁହନ୍ତି ମୋତେ ଏଭଳି ରୋଲ୍ ଦିଆଯାଉ?
ବୁଝିପାରିଲିନି।
ସ୍କ୍ରିପ୍ଟ ଲେଖା ହେଲା ବେଳେ ଆପଣଙ୍କୁ କିଛି କୁହନ୍ତି କି ମୋତେ ଏଭଳି ରୋଲ୍ ଦେଲେ ଭଲ?
ନାଇଁ ଆଜ୍ଞା, ସେଇଟା ତ ଆଜି ପର୍ଯ୍ୟନ୍ତ କୁହାହେଇନି କି ମୁଁ ସେ ଲେବୁଲ୍ର ହେଇନି କି ମୋତେ କେଉଁ ପ୍ରଡ୍ୟୁସର କି କେଉଁ ଡାଇରେକ୍ଟର କହିବେ ତୁମେ କୁ ଏଇ ଟାଇପ୍ର ଚରିତ୍ର ଦେଲେ କ'ଣ ହେବ କ'ଣ ନାହିଁ, ସେଇଟା କେବେ ପଚାରି ନାହାନ୍ତି।
ଯେତେବେଳେ ଖଣ୍ଡଗିରି ଦର୍ଶକମାନଙ୍କୁ ଯେଉଁମାନେ ଆସୁଛନ୍ତି, ମାନେ ଖଣ୍ଡଗିରି ଦର୍ଶକ ହେଉଛନ୍ତି ନିଆରା ଦର୍ଶକ। ସେ ଦର୍ଶକମାନଙ୍କୁ କମଲ ନନ୍ଦ କ'ଣ କହିବେ?
ସର୍ବପ୍ରଥମେ ମୁଁ ମୋ ଦର୍ଶକମାନଙ୍କୁ କହିବି ଯେ ଖଣ୍ଡଗିରି ଦର୍ଶକଙ୍କ ସାଙ୍ଗରେ ଆମର ଅଲ୍ ଓଡ଼ିଶା ଦର୍ଶକମାନଙ୍କୁ ମୁଁ ଜଣାଉଛି, ଯଦି ନାଟକରେ କିଛି ଭୁଲ ରହୁଛି କି ତାହେଲେ ଆସନ୍ତୁ, ଆମର ମାଲିକ, ମ୍ୟାନେଜର ଏବଂ ଆମର ପରିଚାଳକଙ୍କ ସହିତ ବାର୍ତ୍ତାଳାପ କରି ତାକୁ ସଂଶୋଧନ କରିବା। ଯାତ୍ରା ଅନୁଷ୍ଠାନ କେମିତି ବଞ୍ଚି ରହିବ, ଯାତ୍ରା ଆହୁରି ଆଗକୁ ଡେଭଲପ୍ କରିବ, ସେ ବିଷୟରେ ପରାମର୍ଶ ନିଅନ୍ତୁ, ଦିଅନ୍ତୁ ମଧ୍ୟ। ଏତିକି କଲେ ବହୁତ ଭଲ ହେବ।
ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ଗୋଟେ କଣ୍ଟ୍ରୋଭର୍ସି ଭିତରକୁ ଆସିଯାଇଛି, ଯେଉଁଟାକି ନାଟକକୁ ନେଇକି ଖଣ୍ଡଗିରି ଥାନାରେ ବି ଦ୍ୱାରସ୍ଥ ହେବାକୁ ପଡ଼ିଛି 2 ଦିନ ତଳେ। ତାକୁ ନେଇ କ'ଣ କହିବେ?
ସର୍ବପ୍ରଥମେ ମୁଁ ତ କହିବାକୁ ଯିବି, ନାଟକଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏଠି କହୁଛନ୍ତି ହିନ୍ଦୁ ମୁସଲମାନର ଦଙ୍ଗା ଚାଲୁଛି ବୋଲି। ଏଠି ହିନ୍ଦୁ ମୁସଲମାନର ଦଙ୍ଗା ନୁହେଁ। ପ୍ରଥମ ବଡ଼ କଥା ହେଉଛି ଆମର ଜଗନ୍ନାଥଙ୍କୁ ନେଇକି କିଛି ମାନେ କିଛି ହିନ୍ଦୁ ଲୋକ ହୁଅନ୍ତୁ ବା କିଛି ମୁସଲମାନ ଲୋକ ହୁଅନ୍ତୁ, ମିସୟୁଜ୍ କରୁଛନ୍ତି, ଯେଉଁଟାକି ଠିକ୍ ନୁହେଁ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ପ୍ରକୃତରେ ସେଇଟା କରୁଛୁ। ଅଭିନୟ ମାଧ୍ୟମରେ ଦେଖାଉଛୁ ଏବଂ ନାଟକ ଶେଷରେ ସେଟାକୁ ମଧ୍ୟ ସମାଧାନ କରାଯାଉଛି। ଯେଉଁମାନେ କେବଳ ମୁସଲମାନ ନୁହନ୍ତି, ହିନ୍ଦୁମାନେ ମଧ୍ୟ ଯେଉଁମାନେ ଜଗନ୍ନାଥଙ୍କୁ ନେଇକି ଅପପ୍ରଚାର ବା ବ୍ୟବହାର ଖରାପ କରୁଛନ୍ତି, ସେମାନଙ୍କୁ ପଛରେ ଦଣ୍ଡ ମଧ୍ୟ ମିଳୁଛି। ଏଇଟା ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ।